ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜିର ବ୍ଲଗ୍ଟି ଆମେ ପୁଣି ଷ୍ଟାର୍ଟ କରିବା ଆଜି। ତ ଦେଖିବା ଲିଜା ଆଜି କ'ଣ କରୁଛନ୍ତି, ସକାଳେ ଖାଇବା କ'ଣ ବନାଉଛନ୍ତି। ଲିଜା ମ୍ୟାଡ଼ାମ୍ ବର୍ତ୍ତମାନ ଆଜି କ'ଣ କାଙ୍କଡ଼ ଆଳୁ ବର୍ତ୍ତମାନ କାଟୁଛନ୍ତି। ତ ତାକୁ ଟିକେ ଭଜା କରିବେ। ଭଜା କଲେ ଆମର ଯେ ସାଙ୍ଗଟା ଆସିଛି ରାଜେଶ, ମୋ ବେଷ୍ଟ ଫ୍ରେଣ୍ଡ ରାଜେଶ କୁକୁରଟା, ତ ତାର ମୋର ଟିକେ ପଖାଳ ଟିକେ ଖାଇଦେବା। ବାକି ମାଛ ବି ଆସିଯାଇଛି। ବର୍ତ୍ତମାନ ବାହାଲ ମାଛ କଟାକଟିରେ ଚାଲିଛି। ଲିଜା ଆଜି ଫାଷ୍ଟ ଟାଇମ୍ ମାଛ ଖେଳଉଛନ୍ତି। ଫାଷ୍ଟ ଟାଇମ୍ ନୁହଁ, ଘରେ ଆଗରେ କେତେ ମାଛ ଖେଳେ, ଏଇଠି ଫାଷ୍ଟ। ଚାଲ ମିଛେଇ, ଯେତିକି ଭଦ୍ରକିଆ ଶୁଖେ ଚାଲ ଚାଲ, ମାନେ କୁଆଡ଼େ ଯିବା? ସେ ଦି ପିସ୍ ମାଛ ଆସିଥିଲା, ସେ ଦି ପିସ୍ରୁ ଏବେ ଦେଢ଼ ଘଣ୍ଟା ହେଇଗଲା ସେ ମାଛ ଖେଳା ହେଉଛି। ଲାଷ୍ଟରୁ ମାନେ ଯେହେତୁ ଭିଡ଼ିଓଟା ବହୁତ ବଡ଼ ହେଇଯିବ, ସେଥିଲାଗି ମଝିରେ ମୁଁ କାଟିଦେଲି। ପାଣି
ଭଜା ବନ୍ଦ କରିଦେଇଛ?
ନାଇଁ, ସ୍ଲୋ କରିଦେଇ ଜାଳ। ସିଏ ଦାନ୍ତ କାଠି କାଟି ରାଜେଶ ପୁରା ବ୍ୟସ୍ତ ଅଛି। କେଉଁ ଦାନ୍ତ କାଠି ଘଷିବ ସେ ନିଜେ ବି ଜାଣିପାରୁନି। ସାହାଡ଼ା ଦାନ୍ତ କାଠି ଘଷିବ ନା ଜାମ ଦାନ୍ତ କାଠି ନା ବାଉଁଶ ଦାନ୍ତ କାଠି, ସେ କ'ଣ ଘଷିବ ସେ ନିଜେ ବି ଜାଣିପାରୁନି। ମ୍ୟାଡ଼ାମ୍ ତ ପୁରା ମାଛ ଫାଛ କାଟିବା ପାଇଁ ପୁରା ବ୍ୟସ୍ତ। ପଖାଳ ଟିକେ ଖାଇବା, ମାଛ ଭଜାକୁ ଟିକେ ପଖାଳ। ହଉ ରାଜେଶ, କଟୁନ ନା କଣେ? ଖାଲି ତ ଭିଡ଼ିଓ କରିବିନି ତ, ବଡ଼ିଟା ଲୋକ ଦେଖିବେ ତ। ରାଜେଶ, ବର୍ତ୍ତମାନ ରାଜେଶ ପାଖକୁ ଯିବା। ରାଜେଶ ମୋତେ ଅଭଦ୍ର କରିଦେଲା ଫାଇନାଲ୍ ଆଜି ଏତେ ଦିନ ପରେ। ଲିଜା ମ୍ୟାଡ଼ାମ୍ ମାଛ ମାଲୋ ଛିଟକି ପଇଲେ ମୋ ଉପରେ। ଲିଜା ମ୍ୟାଡ଼ାମ୍ ମାଛ ଭାଜୁ ଭାଜୁ, ସରି, ମାଛ କାଟୁ କାଟୁ କାଟିଲେ ହାତ କାଟି ଦେଇଛନ୍ତି ଫାଇନାଲ୍। ଯେହେତୁ ସେ କେବେ ମାଛ ବନେଇ ନଥିଲେ, ଆଜି ହାତ କାଟି ଦେଇଛନ୍ତି ସେ ଟିକେ। ଏବେ ମାଛ ଭଜା ଚାଲିଛି। ତାପରେ ପଖାଳକୁ ମାଛ ଭଜା ଆଉ ରହିଲା ଏ ଭଜା, ଟିକେ ଖାଇଦେବା। ଫାଷ୍ଟ ଟାଇମ୍ ମାଛ ଇଏ କଲୁ।
ମାଛ କାଟିବି ଫାଷ୍ଟ।
ମିଛ କଥା କହୁଛୁ।
ସତରେ ପୁରା।
କାହିଁକି ଏତେ ମିଛ କହୁଛୁ? ଘରେ କେବେ କିଛି କରିନୁ?
ଘରେ କେବେ ମୁଁ ମାଛ କାଟିନି।
ନା।
ସତରେ।
ମାଛ ଭାଜିଛୁ ନା କେବେ?
ହଁ, ମାଛ ଭାଜି ବଢିଆ ଲାଗେ।
ମାଛ ଭାଜିଦେ, ଏ ଛିକୁଡ଼ୁଛି ଚଡ଼ଚାଡ଼ ହେଇକି ଯେ।
ଚିକେନ ଭଲ ଅଛି, କିନ୍ତୁ ମାଛ ମୁଁ କେବେ କାଟି ନଥିଲି।
ସାଙ୍ଗ ଏବେ କ'ଣ କହୁଛି ଦେଖିବା। ରାଜେଶ ତାର ଖାଲି ଦେହରେ ସେ କ'ଣ ଦେଖାଉଛି। ଆଉ ସେ ବୋପା ବ୍ରସ୍ ଫ୍ରସ୍ କରିକି ଖାଇବା ନେଲାଣି। ତ ଲାଜ କାହିଁ କରୁଛି ବେ ସାଙ୍ଗ? ତ ଫାଇନାଲ୍ ସରିଗଲାଣି। ଏବେ ଟିକେ ସାଙ୍ଗଟା ଅସ୍ତବ୍ୟସ୍ତ ହେଲାଣି ମାଛ ଖାଇବା ପାଇଁ, କାହିଁକି ନା କାରଟା ବହୁତ ଦିନ ହେଲା ଖାଇନାହିଁ ସିଏ। କାଙ୍ଗାଳିଆଟା ସୁଧୁ। ମୁଁ ଫାଇନାଲ୍ ଯାଉଛି ବ୍ରସ୍ କରିଦିଏ, ତାପରେ ମାଛର ଖାଇକି ଟେଷ୍ଟଟା ଦେଖେଇବା। ଆଉ ବ୍ୟାଙ୍କ ଫ୍ୟାଙ୍କ ମୋତେ ଲାଗୁଛି ଲୁଟିକି ତୁ ଆଣିଛୁ ପଇସା ଏତିକି, ଆଉ ବ୍ୟାଙ୍କ ଲୁଟିକି ପଇସା ଆଣିଛୁ। ସତ କଥା, କେଉଁ ATM ଚୋରି କରୁଛୁ?
1400 ଟଙ୍କା ଦଉଛି ହେଲା।
ତ ମା ଏବେ ଷ୍ଟେସନ୍ ଆସିକି ପହଞ୍ଚିବ, ତ ମୁଁ ସେଥିଲାଗି ଷ୍ଟେସନ୍ ଆସିକି ପହଞ୍ଚି ଯାଇଛି। ତ ମା ଆଉ ଦିଦି, ଆମ ଭାଣିଜୀ। ତ ଦେଖିବା ଏବେ ମୋ ପାଇଁ କ'ଣ ନେଇକି ଆସନ୍ତି ସେ ମାମୁଁ ଘରୁ। ତ ଏବେ ତ ଟ୍ରେନ୍ ଆସିଗଲାଣି ଫାଇନାଲ୍। ନାଇଁ ସରି, ଏଇଟା ଏକ୍ସପ୍ରେସ୍ ଆସୁଛି, ଦେଖିପାରୁଥିବେ ଆପଣ। ନା, ଏଇ ଟ୍ରେନ୍ଟା ନୁହଁ। ତ ଦେଖିବା ମୋ ମା ତାହେଲେ ମୋ ପାଇଁ କ'ଣ ଆଣିଛି ଆଉ ତା ବୋହୂ ପାଇଁ ବି କ'ଣ ଆଣିଛି। ଓକେ, ତ ଏବେ ମା ଆସିଲେ ବାକି କଥା ଆମେ ପରେ ହେବ।